ଦେଖିବା ଆଜି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ଗ୍ୟାସ୍ ଲଗେଇଦେବା, ବସେଇଦେବା। ଲୁଣ ପକେଇଦେବା। ହଳଦୀ, ଲୁଣ। ମିକ୍ସ। ଚାଲନ୍ତୁ ଦେଖିବା ଆଜି ଚିଙ୍ଗୁଡ଼ି ମାଛ ଆଳୁ ଝୋଳ। ୱାଓ! ତଡ଼କା ତାତିଗଲା, ପକେଇଦେବା ଏବେ। ଦେଖିବା। ତଡ଼କା ତାତିଲା ପର୍ଯ୍ୟନ୍ତ ଆମେ ରଖିଦେବା। ସାଙ୍ଗମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପୁରା ୱାଓ! ପୁରା ଚିଙ୍ଗୁଡ଼ି ମାଛ ଦେଖୁଛନ୍ତି, ପୁରା ସୁନ୍ଦର ସୁନ୍ଦର ରେଡ୍ ରେଡ୍ କଲର୍ ହେଇଗଲାଣି। ପୁରା ସୁନ୍ଦର, ପୁରା ବ୍ୟୁଟିଫୁଲ୍। ଯେହେତୁ ବୈତରଣୀ ନଦୀର ମାଛ, ଦେଖିବେ ଖାଇଲେ କେତେ ଟେଷ୍ଟି ଲାଗିବ। ସାଙ୍ଗମାନେ, ଚିଙ୍ଗୁଡ଼ି ଭଜା ପୁରା ରେଡି, ପୁରା କ୍ରିସ୍ପି ହେଇଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର କରି ଭଜା ହେଇଯାଇଛି। Wow, beautiful! ପୁରା ଭଜା ପ୍ରସ୍ତୁତ ହେଇଗଲା। ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ। ପୁରା ଚିଙ୍ଗୁଡ଼ି ରେଡି। କିଏ ଖାଇବ? କିଏ ଖାଇବ? ପୁରା ଚିଙ୍ଗୁଡ଼ି ଆମର। ଦେଖିବା, ତାପରେ ଆମେ ଆଳୁ ଭାଜିବା। ପୁରା ଲମ୍ବା ଲମ୍ବା ଆଳୁ ଦେଇକି ତରକାରୀ ହବ। ସାଙ୍ଗମାନେ, ପୁରା ଆଳୁଟା ପୁରା ଦେଖନ୍ତୁ, ପୁରା ମୋଟା ମୋଟା କରିକି।
ଦେବା ମାନେ ଲୁଣ। ତାପରେ ଆମେ କ'ଣ କରିବା? କିଛି ସମୟ ପାଇଁ ଆମେ ଆଳୁକୁ ଢାଙ୍କି ଦେବା। ଆଳୁକୁ ଆମେ ଢାଙ୍କିଦେବା। ଢାଙ୍କିଦେଲେ କ'ଣ ଆଳୁଟା ତା ଭିତରେ ଭିତରେ ଟିକେ ସିଝିଯିବ। ଚାଲନ୍ତୁ ଦେଖିବା ଆଳୁ କେମିତି ହେଇଛି। ପୁରା ଆଳୁ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି, ପୁରା ସୁନ୍ଦର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆଳୁ ପୁରା ସୁନ୍ଦର ହେଇଗଲାଣି। ଆଳୁ କେତେ ସୁନ୍ଦର, ପୁରା ବ୍ରାଉନ୍, ପୁରା ସୁନ୍ଦର। ଦେଖୁଛନ୍ତି ନା ସାଙ୍ଗମାନେ? ଆଳୁ ପୁରା ଏମିତି ପୁରା ଭଜା ହେଇଯିବା ପଛରେ ବ୍ରାଉନ୍ ବ୍ରାଉନ୍ କରିକି ପୁରା ସୁନ୍ଦର ସୁନ୍ଦର କରିକି ଆଳୁଟାକୁ ଭାଜିଦେବେ। ଆଳୁ ଗୁଡ଼ା ସବୁ ହେଇଗଲାଣି। ଏବେ ଥାଳିକି କାଢ଼ି ପକେଇବା। ଆଳୁ ଗୁଡ଼ା ସବୁ ସୁନ୍ଦର କରିକି ଭଜା ହେଇଗଲା। ପୁରା ଆଳୁ ପୁରା ଭଜା ହେଇଗଲା। ସୁନ୍ଦର କରିକି ଆଳୁ ମୁଁ ଭାଜି ଦେଇଛି। ରୋଷେଇ କରୁଛି। ଅଳ୍ପ ତେଲ ହେଲେ ହେଇଯିବ। ଚାଲନ୍ତୁ ଦେଖିବା, କଲର୍ ପାଇଁ ଆମେ କ'ଣ କରିବା? ଚିନି ଆଡ଼୍ କରିବା। କଲର୍ ପାଇଁ କ'ଣ କରିବା? ଟିକେ ବାହାର ମସଲା ଗୁଣ୍ଡ ଆମେ ଦେଉନା, ଟିକେ ଚିନି ଆଡ଼୍ କରିଦେବା। ଚିନି କଲର୍ ହେଇଯାଉ। ଟମାଟୋ ପକେଇଲେ କଞ୍ଚା ଟମାଟୋ ଟିକେ ଜଳିଯିବ। ଟମାଟୋ ହେଇଗଲା। ତାପରେ ଆମେ କ'ଣ କରିବା? ଯେଉଁ ମସଲା ବନେଇକି ରଖିଥିଲି, ଯେଉଁ ସବୁ ମସଲା ବନେଇଥିଲି, ଜିରା, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ତା ଦେହରେ ଟମାଟୋ ଦୁଇ ଫାଳେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଠୁ ବଢ଼ିଆ ହେବ। ତାକୁ ଦେଇଦେବି। ତାପରେ ଟିକେ ତାକୁ ଟିକେ ଗୋଳେଇ ଦେବା। କଲର୍। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ତାପରେ ଟିକେ ନମକ ମାନେ ଲୁଣ ଟିକେ ପକେଇଦେବି। ତାପରେ ଆମେ ତାକୁ ଗଳିବା ପାଇଁ କିଛି ସମୟ ଛାଡ଼ିଦେବା। ଗଳିବା ପାଇଁ କିଛି ସମୟ ଛାଡ଼ିଦେବି। ଚାଲନ୍ତୁ ଦେଖିବା, ମସଲା ପୁରା ଗଳି ହେଇଗଲାଣି। ଆମେ କ'ଣ କରିବା? ତା ସାଙ୍ଗରେ ଏଡ଼୍ କରିଦେବା ଆଳୁକୁ। ଆଳୁକୁ ଏଡ଼୍ କରିଦେଇକି ଆମେ କ'ଣ କରିବା? ତାକୁ ଟିକେ କଷିଦେବା। ଦେଖନ୍ତୁ, ପୁରା ସୁନ୍ଦର କରିକି କଷିଦେବୁ।
ଶିଖିଯାଆନ୍ତୁ।